ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel DPPP Vlogs. Friends ମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ତ ବହୁତ ଥଣ୍ଡା ପଡ଼ିଗଲାଣି, ଯେହେତୁ ଆମର ପଞ୍ଜାବରେ ବି ବହୁତ ଥଣ୍ଡା ଲାଗିଲାଣି, ଓଡ଼ିଶାରେ ବି ବହୁତ ଥଣ୍ଡା ଲାଗୁଥିବ। ତ ଏଇଠି ଆମେ ଯାଉଛୁ, ଚଣ୍ଡୀଗଡ଼ ଯାଉଥିଲୁ। ତ ମୁଁ ସେଇଥିପାଇଁ ଦେଖେଇ ଦେଉଥିଲି, କିଛି କିଛି କ୍ଲିପ୍ସ ନେଇଥିଲି, ତ ସେଇଥିପାଇଁ ଆପଣମାନଙ୍କ ସହିତ କିଛି ସେୟାର କରିଥିଲି। ତ ଆପଣମାନେ ଦେଖନ୍ତୁ ଚଣ୍ଡୀଗଡ଼ରେ କେମିତି କ'ଣ ଏନ୍ଜୟ କଲୁ, କ'ଣ କଲୁ। ତ ଆପଣମାନେ ଆଗକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଦେଖିପାରିବେ ସବୁ। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁଣି ଚଣ୍ଡୀଗଡ଼ରେ। ଚଣ୍ଡୀଗଡ଼ ଯେଉଁମାନେ ଆସିଥିବେ, ସେମାନେ ଜାଣିଥିବେ ଚଣ୍ଡୀଗଡ଼ କେତେ ନିଟ୍ ଆଣ୍ଡ କ୍ଲିନ୍, ଯେଉଁଟାକି ଆମର ପଞ୍ଜାବରେ ସେମିତି, ରାଜପୁରାରେ ସେମିତି ନୁହଁ। ଆଉ ଚଣ୍ଡୀଗଡ଼ରେ ଏତେ ରୁଲ୍ ରେଗୁଲେସନ୍ ଫଲୋ କରିବାକୁ ପଡ଼େ। ଆଉ ଭଲ ଲାଗେ ସେଠି, ବହୁତ neat and clean. So friends, finally ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଚଣ୍ଡୀଗଡ଼ର ଜଗନ୍ନାଥ ମନ୍ଦିର। ଦେଖିକି ଖୁସି ଲାଗିଲା। ମୁଁ ତ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ସେଇଠି ଆମେ କିଛି ଭୋଗ କିଣି ନେଉଥିଲୁ ଠାକୁରଙ୍କୁ ଲଗାଇବା ପାଇଁ। ଏଠି ସମସ୍ତେ ଆମ ଓଡ଼ିଆ ଲୋକ ଆସିଛନ୍ତି। ଏମିତି ଲାଗୁଥିଲା କି ଯେମିତି ଓଡ଼ିଶାରେ ଥିଲା ଭଳିଆ ଲାଗୁଥିଲା। ସବୁ ଏଇଠି ଓଡ଼ିଶା ଲୋକ ଥିଲେ। ବହୁତ ଖୁସି ଲାଗିଲା ଦେଖିକି। ଯାହା ହଉ, ଏଇଠି ଓଡ଼ିଆ ଲୋକଙ୍କ ସହିତ କିଛି ଭେଟ ହେଇଗଲା ଆଉ କିଛି ଚିହ୍ନା ଲୋକ ବି ମିଳିଗଲେ। ଆପଣମାନେ ଦେଖି ନିଅନ୍ତୁ, ଏଇଠି ଆମର ମହାପ୍ରଭୁ ଜଗନ୍ନାଥ। ଏତେ ଦିନ ପରେ ଦେଖି, ପୁରୀ ତ ଯାଇ ହେଲାନି, ପୁରୀ ଯେ କେବେ ଯାଇ ହେବ କି ନାହିଁ ଜାଣିନି। ତ ଏଇଠି ଦେଖା ହେଇଗଲା ଠାକୁରଙ୍କ ସହିତ, ଭଲ ଲାଗିଲା। ତ ଆପଣମାନେ ଦର୍ଶନ କରିନିଅନ୍ତୁ ଭଗବାନଙ୍କୁ, ଦେଖି ନିଅନ୍ତୁ ଆମ କାଳିଆ ଠାକୁରଙ୍କୁ। ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଆଉ ସେଠି ଆମର ଖାଇବା ପାଇଁ ବି ସେ ଅବଢ଼ା, ଅବଢ଼ା ତ ନୁହଁ, ଖାଇବା ବ୍ୟବସ୍ଥା ବି କରାହେଇଥିଲା। ଲୋକ ଯେହେତୁ 500 ଲୋକ ଆସିଥିଲେ, ତ ଖାଇବା ପାଇଁ ହେଇଥିଲା। ଆଉ ଏଇଠି ପିଲାମାନେ ଡଙ୍ଗା ବି ଭସେଇଲେ, ସେଥିପାଇଁ ବି କରାହେଇଥିଲା। ଏମିତି ଇଏ ମାନେ ପୁଲ୍ କରାହେଇଥିଲା, ସୁଇମିଂ ପୁଲ୍ ଟାଇପ୍ର ଯେମିତି ପୁଲ୍ ବନା ହୁଏ, ସେମିତି କିଛି କରାହେଇଥିଲା। ଆସିକି ସମସ୍ତେ ଡଙ୍ଗା ଭସଉଥିଲେ ଏଇଠି, ଆଉ ଛୁଆମାନେ ଏନ୍ଜୟ ବି ବହୁତ କରୁଥିଲେ। ଆଉ ଖୁସି ଲାଗିଲା, ଯାଉ ଏତେ ବର୍ଷ ପରେ ଆସିକି ବାହାର ଜାଗାରେ ଏମିତି ସବୁ ସେଲିବ୍ରେଟ୍ କରିବା ଆମ ଓଡ଼ିଆ କଲଚର୍କୁ, ବହୁତ ଖୁସି ଲାଗିଲା ଦେଖିକି। ଚଣ୍ଡୀଗଡ଼ରେ ଯେଉଁମାନେ ଥିବେ ଓଡ଼ିଆ ଲୋକ, ସେମାନେ ଜାଣିପାରୁଥିବେ କେମିତି କ'ଣ ଲାଗେ। ଏଠି ଆମର ଓଡ଼ିଆ ଲୋକମାନଙ୍କ ସହିତ ଟିକେ ଦେଖା ହେଇଗଲେ, ବହୁତ ଭଲ ଲାଗିଲା ଦେଖିକି। ଆଉ ସେଠି ଆମେ ହେଇଥିଲା, ଖାଇବା ବ୍ୟବସ୍ଥା ବି ହେଇଥିଲା, ଅନ୍ନ ଭୋଗ ହୋଇଥିଲା। ଆମେ ଖାଇକି ପଳେଇ ଆସିଥିଲୁ। ବୁଲାବୁଲି କରିବା ପାଇଁ ପୁଣି ଆମେ ପଳେଇ ଯାଇଥିଲୁ। ତ ଦେଖନ୍ତୁ ଆପଣମାନେ।
ମାମା, ନୋ ଯିବା।
ସୋ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ସରିଲା ପରେ ଆମେ ଆସି ଯାଇଥିଲୁ ଚଣ୍ଡୀଗଡ଼ର ଶାସ୍ତ୍ରୀ ମାର୍କେଟ, ଯେଉଁଠି ଆମର ଯେମିତି ଭୁବନେଶ୍ୱରରେ ଯେମିତି ଆମର ଅଛି ମାର୍କେଟ ବିଲ୍ଡିଂ, ସେଠି ଏଠି ବି ସେମିତି, ଯେଉଁଠି କମ୍ କମ୍ ପ୍ରାଇସ୍ରେ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ ମିଳେ। ତ ଆମେ ଆସି ଯାଇଥିଲୁ ଚଣ୍ଡୀଗଡ଼ର ଶାସ୍ତ୍ରୀ ମାର୍କେଟ। ଯେଉଁମାନେ ଚଣ୍ଡୀଗଡ଼ରେ ଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ବୁଲିବାକୁ ଆସିଥିବେ ସେମାନେ ବି ଜାଣିପାରିବେ କି ଏଇଟା କେଉଁ ମାର୍କେଟ ବୋଲି। ଆଉ ସୁନ୍ଦର ସୁନ୍ଦର ଜିନିଷ ବି ଏଠି ଆଭେଲେବୁଲ୍ ରୁହେ, ଯେ ୱିଣ୍ଟର ୱେୟାର ପାଇଁ ତ ବହୁତ ସୁନ୍ଦର ଥାଏ, ଭଲ ଭଲ ଥାଏ। ତ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ।